ଆଇଏଏସ୍ ଅନିମେଷ ପ୍ରଧାନଙ୍କୁ ମିଳିଲା ଓଡ଼ିଶା କ୍ୟାଡର। 2023 ସିଭିଲ ସର୍ଭିସ ପରୀକ୍ଷାରେ ଦ୍ୱିତୀୟ ରାଙ୍କ ପାଇଥିଲେ ଅନିମେଷ। 24 ନମ୍ବର ରାଙ୍କରେ ଥିବା ପ୍ରଜ୍ଞାନନ୍ଦନ ଗିରି ଓ 409 ରାଙ୍କରେ ଥିବା ସନ୍ତୋଷ କୁମାର ପାତ୍ରଙ୍କୁ ବି ମିଳିଲା ଓଡ଼ିଶା କ୍ୟାଡର। ମହାରାଷ୍ଟ୍ର ଫଡନାଭିସ୍ ସରକାରର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସ୍ଥାନ ପାଇଲେ 39 ମନ୍ତ୍ରୀ। ବିଜେପିରୁ 19, ସିନ୍ଦେଙ୍କ ଶିବସେନାରୁ 11 ଓ ଅଜିତଙ୍କ ଏନ୍ସିପିରୁ 9 ବିଧାୟକଙ୍କୁ ମନ୍ତ୍ରୀପଦ। 33 କ୍ୟାବିନେଟ୍, 6 ଜଣ ରାଜ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଇଞ୍ଜିନିୟର ଅତୁଲ ସୁଭାଷଙ୍କ ଆତ୍ମହତ୍ୟା ମାମଲାରେ ବେଙ୍ଗାଲୁରୁ ପୋଲିସର ବଡ଼ ଆକ୍ସନ। ଜେଲ୍ ଗଲେ ପତ୍ନୀ ନିକିତାଙ୍କ ସହ ଶାଶୁ ଓ ଶାଳକ। ଏପଟେ ଅତୁଲଙ୍କ 4 ବର୍ଷୀୟ ପୁଅ ମୃତ କି ଜୀବିତ ପ୍ରଶ୍ନ ଉଠାଇ ଫେରାଇ ଦେବାକୁ ଅତୁଲଙ୍କ ବାପାଙ୍କ ଗୁହାରି। ଡିଜିଟାଲ ଇଣ୍ଡିଆକୁ ବଳ। 2024 ମସିହାରେ ଦେଶରେ ୟୁପିଆଇର ରେକର୍ଡ 15,547 କୋଟି ଟ୍ରାଞ୍ଜାକ୍ସନ। ଜାନୁଆରୀରୁ ନଭେମ୍ବର ମଧ୍ୟରେ 223 ଲକ୍ଷ କୋଟି ଟଙ୍କାର ୟୁପିଆଇ ନେଣଦେଣ ହୋଇଥିବା ନେଇ ଅର୍ଥ ମନ୍ତ୍ରାଳୟର ସୂଚନା। ସମନ ସତ୍ତ୍ୱେ ସିବିଆଇରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଜି ପୁଣି ବ୍ରିଜ୍ ଆଣ୍ଡ ରୁଫ୍ ଉପରେ ରେଡ୍। ସନ୍ଦେହ ବଢ଼ାଉଛି ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାରୁ ଏସ୍ଟିଏସ୍ସି ବିଭାଗର ହାଇସ୍କୁଲ ଅପଗ୍ରେଡେସନ କାମ। ସେପଟେ ତାରକା ହୋଟେଲ ଜିଏମ୍କୁ ବି ଜେରା। ସୁରଟରେ ୟୁପିଆଇ ପେମେଣ୍ଟରୁ ଧରାପଡ଼ିଲା କନ୍ଦରପୁର ନଈପଠା ହତ୍ୟାକାଣ୍ଡର ଅଭିଯୁକ୍ତ। ବାଟ କଢ଼ାଇଦେଲା ଟେଲରିଂ ଷ୍ଟିକର। ଦୁଇ ରାଜ୍ୟ ଘାଣ୍ଟି 30 ଘଣ୍ଟାରେ ଅଭିଯୁକ୍ତ ସ୍ୱାମୀ ଦିଅର ସହ ତିନି ଜଣଙ୍କୁ ବାନ୍ଧିଲା ପୋଲିସ। ପରକୀୟା ପ୍ରୀତି ସନ୍ଦେହରୁ ଜଘନ୍ୟ କାଣ୍ଡ। ଏବଂ ଜଗା ଭକ୍ତଙ୍କ ଆସ୍ଥା ସହ ଖେଳ। ମହାପ୍ରଭୁଙ୍କ ଭୋଗ କହି ପୁରୀ ସହର ସାରା ବେଧଡ଼କ ବିକ୍ରି ହେଉଛି ଖଜା। ଆପତ୍ତି ଉଠାଇଲେ ସୁଆର ସେବକ। ଓଜନରେ ବି ଚାଲିଛି ଠକେଇ। ଫୁଡ ସେଫ୍ଟି ବିଭାଗ ସହ ପୋଲିସର ମିଳିତ ଯାଞ୍ଚ ପାଇଁ ଏସ୍ପିଙ୍କ ଚେତାବନୀ।